ବିଭିନ୍ନ ପାକ୍ସରେ ମଣ୍ଡି ଉଦ୍ଘାଟନ ଓ ଚାଷୀ ସଚେତନତା। ପ୍ରଶାସନ ଖରିଫ ଧାନ କ୍ରୟ ନେଇ ପ୍ରସ୍ତୁତି ହେଉଛି। ପ୍ରାରମ୍ଭରେ ତତ୍ପରତା ଦେଖାଇ ପ୍ରାଥମିକ କୃଷି ସମବାୟ ସମିତି ପାକ୍ସରେ ପଞ୍ଜୀକୃତ ଅଗ୍ରଣୀ ଚାଷୀଙ୍କ ସଚେତନତା ସହିତ ମଣ୍ଡି ଉଦ୍ଘାଟନ ନେଇ ଗୁରୁତ୍ୱାରୋପ କରୁଛି। ଶୁକ୍ରବାର ଯୋଗାଣ ବିଭାଗ ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଧାନ କ୍ରୟ ନେଇ ବରକନ୍ଦା, ବାରଡାଙ୍ଗ, କୁଚିଳା ଓ ମହାକାଳପଡ଼ାଠାରେ ମଣ୍ଡି ଶୁଭ ଉଦ୍ଘାଟନ କରିଛନ୍ତି। ବିଡିଓ, ସିସିବି ସହକାରୀ ପରିଚାଳକ, ବ୍ଲକ ଯୋଗାଣ ଅଧିକାରୀ, ପାକ୍ସର ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ଚନ୍ଦ୍ରକାନ୍ତ ଓଝା ଓ ସଭାପତି ବାଦଲ ସେନାପତି ଓ ସଞ୍ଜୟ ଜେନା ପ୍ରତିନିଧିତ୍ୱ ବା ଜନପ୍ରତିନିଧି ଏବଂ ଅଗ୍ରଣୀ ଚାଷୀଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ହୋଇଛି। ସେହିପରି ଉନ୍ନତମାନର ଧାନ କ୍ରୟ ନେଇ ଚାଷୀମାନଙ୍କୁ ସଚେତନତା ପାଇଁ ତରାଦେଇପୁର ପାକ୍ସ ପରିସରରେ ଦିନିକିଆ ଶିବିର ଅନୁଷ୍ଠିତ ହୋଇଯାଇଛି। ACSO, quality analyser, area officer, block ଯୋଗାଣ ଅଧିକାରୀ, ତାରାଦେଇପୁର, ତେରଗାଁ, ଗଡ଼ରୁମିତ, କୋରଟପଙ୍ଗା ଏବଂ ଯଦୁପୁର ପାକ୍ସର ସମ୍ପାଦକ ଗୌତମ ସିଂ, ରଞ୍ଜିତ ପ୍ରଧାନ ଓ ଅଜିତ ସାମନ୍ତରାୟ ଓ ବହୁ ଅଗ୍ରଣୀ ଚାଷୀ ସଚେତନ ଶିବିରରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଧାନର ବିକ୍ରୟ ମୂଲ୍ୟ ବୃଦ୍ଧି, ଇନପୁଟ ସବସିଡି ବ୍ୟବସ୍ଥା ଓ କଟନୀ ଛଟନୀ ବନ୍ଦ ନେଇ ଆଗ୍ରହୀ ଚାଷୀଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଛି। ସେପଟେ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ବୀମା ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ଚାଷୀଙ୍କ ମନୋବଳ ବୃଦ୍ଧି କରିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାରଙ୍କ ଘୋଷଣା ଧାନ କ୍ରୟ ସମୟରେ କେତେ ଯେ କାର୍ଯ୍ୟକାରୀ ହେଉଛି।
ଏଫ୍ଏକ୍ୟୁ ମାନ ଉପରେ ମେନ୍ ସଚେତନା ଶିବିର ଚାଲିଛି। ଏଫ୍ଏକ୍ୟୁ ମାନଟା କ'ଣ, କିପରି ତାଟା ନିର୍ଦ୍ଧାରଣ ହୁଏ, ସେଇଟା ତାର ପ୍ରୋସେସଟା ପୁରା ତାଙ୍କୁ ବତା ହେଇଛି।
ଚାଷୀ କେତେ ଦୂର ଅବଗତ ହେଲେ ଏ ନେଇ?
ସବୁ ବୁଝିଛନ୍ତି ଏଫ୍ଏକ୍ୟୁ ମାନ ଉପରେ।
ଆପଣ ଭାବୁଛନ୍ତି ଆଗାମୀ ଦିନରେ ମଣ୍ଡି ହେଲେ ବା ଧାନ ବିକିଲେ ଚାଷୀମାନେ ଠିକ୍ କ୍ୱାଲିଟିର ଧାନ ଆପଣମାନଙ୍କୁ ବିକ୍ରି କରିବେ ବୋଲି?
ହଁ, ଯେଉଁମାନେ ବୁଝିଛନ୍ତି ଏଫ୍ଏକ୍ୟୁ ମାନ କ'ଣ, ସେ ଠିକ୍ ଧାନ ଆଣିବେ। ମେନ୍ ହେଲା ଭଲସେ ଶୁଖେଇକି ଭଲସେ ସଫା କରିକି ଆଣିବେ।
କହିବେ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଚାଷୀ ଭାଇର 80 କୁଇଣ୍ଟାଲ ଆସୁଛି, 60 କୁଇଣ୍ଟାଲ ଆସୁଛି, ସେମାନେ କେମିତି ଧାନ ବିକିବେ ମଣ୍ଡିରେ? ଏ ନେଇ କ'ଣ ସରକାରଙ୍କର ବ୍ୟବସ୍ଥା ଅଛି?
ଆସିଛି ତ ଦେବେ, ତାଙ୍କ ଟୋକନ ଅନୁସାରେ ଦେବେ ଧାନ।
ନାଇଁ, ଗତକାଲି ଆପଣଙ୍କର ଯେଉଁ ଭିସିରେ ଭିସି ଯୋଗେ ଜାଣିବାକୁ
ହଁ, ଯେଉଁଟା ଭିସି ହେଇଥିଲା ସେଥିରେ ମେନ୍ ହେଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରଙ୍କୁ ପ୍ରାୟୋରିଟି ଦେବା ପାଇଁକି ସେଇଥିପାଇଁ କୁହାହେଇଛି କି 50 କୁଇଣ୍ଟାଲ ଲେଖା ଆଗେ ଦିଆହେବ। ତାପରେ ଆମର ଯେଉଁ 45 ଦିନର ପ୍ରାବଧାନ ଅଛି ଟୋକନ, ତା ଭିତରେ ଲ୍ୟାପ୍ସ ହେବ। ଫାଷ୍ଟ ଦେଇଦେବେ 50 କୁଇଣ୍ଟାଲ, ତାପରେ ଆଉ ତାପରେ ଯେତିକି ଦିନ ବଳିଥିବ ତା ଭିତରେ ଆଉ ଥରେ ଆଣିକି ଦେଇପାରିବେ ସେ।
ଯଦି ଗୋଟେ ଚାଷୀର ଟୋକନ ପିରିୟଡ଼ ଲାପ୍ସ ହେଇଗଲା, ସେ କ'ଣ କରିପାରିବେ?
ନା, ଲ୍ୟାପ୍ସ କାହିଁକି ହେବ? ଆମର ମେନ୍ ପ୍ରାୟୋରିଟି ହେଉଛି କି ସ୍ମଲ୍ ଆଉ ମାର୍ଜିନାଲ୍ ଫାର୍ମର ମାନେ ହଇରାଣ ନ ହୁଅନ୍ତୁ। ତ ତାଙ୍କର ଆଗେ କଭର ହେଇଗଲେ ବଡ଼ ଚାଷୀ ତ ଆରାମସେ 45 ଦିନ ବହୁତ ଅଛି, ଆରାମସେ ଦେଇପାରିବେ।
କ'ଣ ଟିକେ ପରିଚୟ ଦେବେ ଆଜ୍ଞା?
ଅମୟ ସାମଲ, ବଡ଼ଗାଁ, ଜୟଚନ୍ଦ୍ର ପଞ୍ଚାୟତ ଚାଷୀ।
ଆଜି ଆପଣଙ୍କର ସଚେତନ ଶିବିର ଥିଲା, କ'ଣ ଅବଗତ ହେଲେ ଆପଣ?
ହଁ, ଯାଉ ଆମେ ଅବଗତ ହେଲୁ, ଯାଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଗରୁ ଯେଉଁ ଏଫ୍କ୍ୟୁ ଧାନ କଥା ଏବେ କହୁଛନ୍ତି, ଆଗରୁ ଆମେ ଏଫ୍କ୍ୟୁ ଧାନ ଦେଉଥିଲୁ, କିନ୍ତୁ ସେଠି ଆମକୁ କାଟି ନେଉଥିଲେ 4-5 କେଜି ଲେଖା ଗୋଟେ ବସ୍ତାରେ। ଆଉ ଗୋଟେ ଜିନିଷ, ସେମାନେ ଯେଉଁ ସମସ୍ତଙ୍କ ସଚେତନ ଭଲ ଆସିଛି ଏବଂ ମିଲରମାନେ ଯେଉଁ ଅଖା ଦେଉଥିଲେ, ଅଖା ବାବଦ ଚାଷୀ ବି ପଇସା ପାଉନଥିଲେ। ଏ ସରକାର ଯେଉଁ ମଣ୍ଡିରେ ବି ବହୁତ ସୁରକ୍ଷା ଦେଉଛନ୍ତି, ସିସି କ୍ୟାମେରା ଲଗାଇଛନ୍ତି, ଲୋକ ସବୁ ଜାଣିପାରିବେ। ଧାନ ନଷ୍ଟ ହେଲେ ସରକାର ବି ଦେବେ ବର୍ଷାରେ ଓଦା ହେବା ପାଇଁ।
ମାନେ ଆପଣମାନେ ଭାବୁଛନ୍ତି ଏଇ ଯେଉଁ ସଚେତନ ଶିବିର ପରେ ଆପଣ ଅନୁଭବ କରୁଛନ୍ତି ଆପଣମାନଙ୍କୁ ଉଚିତ ମୂଲ୍ୟ ମିଳିବ, ଉଚିତ ପ୍ରକାର ଧାନ ଆପଣ ବିକ୍ରୟ କରିପାରିବେ, ଏ ନେଇ ଆପଣଙ୍କର କ'ଣ ମତ ରହିବ?
ହଁ, ନା, ମୋ ମତ ରହୁଛି ଯେ ଯେଉଁ ଚାଷୀମାନେ ନିଜେ ଜାଣିଛନ୍ତି ଧାନ କ'ଣ, ଯଦି ଚାଷୀମାନେ ତାକୁ ଭଲ ଶୁଖେଇକି ଆଣିବେ, ଉଡ଼େଇକି ଆଣିବେ, ତାହେଲେ ଏଫ୍କ୍ୟୁ ଧାନ ନିଶ୍ଚୟ ପାଇବେ। ଏଫ୍କ୍ୟୁ।